ଏବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ଉଠେଇଛନ୍ତି ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ଆଜି ବିପଦରେ ଅଛି। ଦଳେ ଲୋକ, 4-5 ଜଣ ଓଡ଼ିଶା ବାହାରର ଲୋକ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତାର ଫାଇଦା ନେଇକି ଓଡ଼ିଶାକୁ ପଛ ପଟୁ ଆସିକି ଶାସନ କରିବା ପାଇଁ ଚାହୁଁଛନ୍ତି। ଏ କଥା ଜଣାଅଛି କି ନାହିଁ ଆପଣମାନଙ୍କୁ? ଜଣାଅଛି କି ନାହିଁ? ପଛ ପଟୁ ଆସିକି କିଏ ଶାସନ କରିବା ପାଇଁ ଚାହୁଁଛି? କିଏ କରିବା ପାଇଁ ଚାହୁଁଛି? କିଏ କରିବା ପାଇଁ ଚାହୁଁଛି? ଓଡିଶାର ନେତା ଖରିଆର ଲୋକ ହବ, ସମ୍ବଲପୁର ଲୋକ ହବ, ବାରିପଦା ଲୋକ ହବ, ମାଲକାନଗିରି ଲୋକ ହବ, ପୁରୀ ଲୋକ ହବ, ଅନୁଗୁଳ ଲୋକ ହବ, କେନ୍ଦ୍ରାପଡ଼ା ଲୋକ ହବ, ବାଲେଶ୍ୱର ଲୋକ ହବ ନା ରାଜ୍ୟ ବାହାର ଲୋକ ହବ, ଇଏ ବିଧାନସଭା, ଇଏ ଲୋକସଭା ୟାର ବି ଫଇସଲା କରିବ। ଓଡିଶାର ନେତା ଓଡିଆ ହବ ନା ବାହାରିଆ ହବ? ଓଡିଶାର ନେତା ଓଡିଆ ହବ ନା ବାହାରିଆ ହବ? ଇଏ ଗଗନ ପବନ ପ୍ରକମ୍ପିତ କରିକି ଓଡିଶାର ଲୋକମାନେ ଜବାବ ଦିଅନ୍ତୁ। ଇଏ ଯୋଉମାନେ ଭାବୁଛନ୍ତି ଓଡିଶାକୁ ଆମେ କବ୍ଜା କରିଯିବା, ଓଡିଶାକୁ ଲୁଟ କରିବା, ଓଡିଶାକୁ ଆମେ ଜାଗିର ଭାବିବା, ତାଙ୍କୁ ଏ ନିର୍ବାଚନ ଏଥର ଜବାବ ଦେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।